ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲରେ ତ ନିହାତି ଥିବେ। ତ ଆମେ ତ ଭଲରେ ନାହୁଁ, ମାନେ ଆମର ଶ୍ୱଶୁରଙ୍କର ଦେହାନ୍ତ ହେଇଯାଇଛି। ସେଥିପାଇଁ କିଛି ରିସେଣ୍ଟର ଭିଡ଼ିଓ ଅପଲୋଡ଼ ହେଇପାରୁନି। ଯାହା ବି ଥିଲା କିଛି ଡ୍ରାଫ୍ଟ ଭିଡ଼ିଓ, ସେଇଟାକୁ ମୁଁ ହିଁ ସେଣ୍ଡ କରୁଛି। ତ ଏଠି ଘର ଆଜି ୭ଦିନ ହେଇଗଲାଣି, ତ ଘର ଝଡ଼ା ହେଉଛି, ଦିଅର ଆମର ଝାଡ଼ୁଛନ୍ତି। ଆଉ ହାଲତ ଦେଖିପାରୁଥିବେ କ'ଣ। ଆଉ ଦେହ ମାନେ ଆଜି ବହୁତ ହେଡ଼ାକ୍ ହେଉଛି, ଯେମିତି ନ ଖାଇ ନ ପିଇ ଗୋଟେ ଟାଇମ୍ ଖାଇବା, ତା ଭିତରେ ଘର କାମ। ଆଉ ସାହିରେ ସବୁ ପିଲାଦିନର ଖେଳନା ଏଥିରେ ଥିଲା, ହଁ, ତ ତାକୁ ସବୁ ବାହାର ହେଇଛି, ସେ ତାର ସବୁ ଗୋଟେଇବାରେ ରହୁଛି। ଆଉ ଯେଉଁ ବସ୍ତାଟା ଦେଖୁଛନ୍ତି, ତା ଦେହରେ ସବୁ ଡଷ୍ଟ ଅଛି, ମାନେ ଆମର ସବୁ ଅସନା ଯାହା ବାହାରିଥିଲା ତାକୁ ସବୁ ଗୋଟେ ବସ୍ତାରେ ଥୁଆ ହେଇଛି, ଫିଙ୍ଗା ଯିବ। ଆଉ ଦିଅର ଏଠି ଫ୍ୟାନ୍ ଆଉ ଘର ସବୁ, ମୁଁ ତ ଏସବୁ ଆଉ କରିପାରିବିନି, ସେ ହିଁ ସବୁ କରୁଛନ୍ତି। ହଜବେଣ୍ଡ ଆସିନାହାନ୍ତି, ଆଜି ଆସି ପହଞ୍ଚିବେ। ତ ଆମେ ୨ ଜଣ ମିଶିକିରି ହିଁ କରୁଛୁ, ଆଉ ତ କିଛି କରିବେନି, ଏମାନେ କରିପାରୁନାହାନ୍ତି ସେ, ଆଉ ଆମେ ୨ ଜଣ କରୁଛୁ। ଆଉ ସେପଟେ ଆମ ନାନାମାନେ ବି ସବୁ କରୁଛନ୍ତି। ଘର କରି କେତେ କାମ ଆଉ କେତେ ଅସନା ମସନା ସେଇଟା ତ ଜାଣିଥିବେ। ବହୁତ ସାରା ସଫା, ତା ଦେହରେ ବର୍ଷା ବି ଟିକେ ଉଠେଇ ଦେଉଛି। ଆଗକୁ ବି ତ ଲଘୁଚାପ ବୋଲି କ'ଣ କହୁଛନ୍ତି, ବାତ୍ୟା ଫାତ୍ୟା ହେବାର ଅଛି। ତାପରେ ଏମିତି ସବୁ କାମ ଚାଲିଛି। ଆଉ ଭିଡ଼ିଓ କରିବାକୁ କ'ଣ ଇଚ୍ଛା ହେଉଛି? ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ଖାଇବା, ଖରା, କପଡ଼ା ପତ୍ର ସଫାସଫି, ଏମିତି ସବୁ କାମ କିଛି ଚାଲିଛି। ଆଗକୁ ସବୁ ଭିଡ଼ିଓ ଆପଣମାନଙ୍କୁ ଯଦି ପାରିବି ଦେବି, ନହେଲେ ନାହିଁ।
ଆପଣ ମୋ ଚାଚୁ ଏଠି ପୋଛା କରୁଛନ୍ତି, ଅସନା ହେରିକା ଲାଗୁଛନ୍ତି। ଆଜି ପ୍ଲାନ୍ ଥିଲା କି କରିବାକୁ ପୋଛା, ଆଜି ହଉଛି। ଦେଖନ୍ତୁ, ମାମା ଏଠି ସବଷ୍ଟିଟ୍ୟୁଟ୍ରେ ବସିଛି, ଚାଚୁ ଇନଫ୍ୟାକ୍ଟରେ କାମ କରୁଛି। ମାମା ମୁନା ମିଣ୍ଡା ମୁଣ୍ଡ ବିନ୍ଧା ହଉଛି, ମାମା ଯାଇ ରେଷ୍ଟ କଲେ, ଚାଚୁ କାମ କରୁଛନ୍ତି। ଦେଖନ୍ତୁ ଆପଣ, ଘର କେତେ ମାସ ହେଲାଣି ଯାଇକି ଅସନା ପଡ଼ିଥିଲା, ଯାଇ ଆଜି ପ୍ଲାନ୍ ଦେଲା କରିବା। Thanks. ନା, ଆପଣ ଦେଖନ୍ତୁ ମୋ ଚାଚୁ ରୁମ୍, ଇଆଡ଼େ ଟିକେ ଦେଖନ୍ତୁ ଆପଣ।